ମୋ ବାବା ବାତ ରୋଗ ହୋଇଛି, ହେଲେ ବି ସେ ଛୋଟ ଛୁଆମାନଙ୍କୁ ଫୁଙ୍କା ଝଡ଼ାଟା ଛାଡ଼ି ପାରୁନାହିଁ, କାହିଁକି ନା ତାର ଛୋଟିଆ ଛୁଆ ପ୍ରତି ବହୁତ ପ୍ରେମ ଭାବ ଅଛି। ପୁଣି ବାବା କହିଲା, ଆରେ ତୁ ପରା ମୋର ବାତ ଔଷଧ ଆଣିବାକୁ ଯିବୁ। ତାପରେ ମୁଁ ମୋ ସାଙ୍ଗ ମିଶି ସାଇକେଲ ବାହାର କରି ବାହାରିଗଲୁ। ରାସ୍ତାରେ ଛୋଟିଆ ଗାଁଟି ପଡ଼ିଲା। ସେ ଗାଁଟି ଅତି ପୁହୁଳିଆ। ଆମେ ଦୁହେଁ ରାସ୍ତାରେ 100 ସ୍ପିଡ଼ରେ ଗଲୁ। କିଛି ଦୂରରେ ମୋ ସାଙ୍ଗର ଫୋନଟି ଟିଣିଂ ଟିଣିଂ କଲା। ତାପରେ ମୁଁ ପଚାରିଲି, କିରେ ମାଣ୍ଡୁ ଫୋନ କରିଛି କିରେ? ତାପରେ ସେ ଲାଜରେ ମୁଣ୍ଡ ତଳକୁ କରିଦେଲା। ତାପରେ ଆମେ ଦୁହେଁ ଫଟାକ ସେ ମାମୁଁ ଘରେ ପହଞ୍ଚିଗଲୁ। ମାମୁଁ ମାମିଙ୍କୁ ପାରିବାରିକ ବ୍ୟବହାର ଟିକେ କରିଦେଲୁ। କବାଟ ପାଖରେ ବସିଥାନ୍ତି ମୋର ଛୋଟିଆ କଳା ଟିକେ ଧଳା ଭାଇ, ଆଉ ଗୋଟେ ଛୋଟ ଧଳା ଭାଇ ମୋ ପରି କଳା ଭାଇ ସହିତ ଖେଳୁଥାଏ। ଆଉ ଏଠି ମୁଁ ନିଜେ ଆଉ ଧଳା ସାଙ୍ଗ, କଳା ସାନ ଭାଇ ଆଉ ଧଳା ଭଉଣୀ। ଆହା, କି ଲାଜ!
कौन है वो, कौन है वो, कहाँ से वो आया?
ମୋ ଅଜା ବାହୁବଳୀର ପିତା କାନ୍ଧବଳୀ।